ଆପଣମାନେ ଦେଖିପାରୁଥିବେ, ସିଂହବାହିନୀର ଏଇଟା ହେଉଛି ଆଜି ତାର ଶେଷ ରାତ୍ରି, ଯିଏକି ବସ୍ତା ଯାତ୍ରା ମଞ୍ଚ ବାଲେଶ୍ୱରରେ। ଟିକଟ କାଉଣ୍ଟର ଏବେ ବି ଭିଡ଼ ଚାଲିଛି ଧୀରେ ଧୀରେ। ତ ଅଳ୍ପ ଅଳ୍ପ ଭିଡ଼, କିଛି କିଛି ଲୋକ ଆସୁଛନ୍ତି ଟିକଟ କାଟିବା ପାଇଁ, ଭିତରକୁ ଯାତ୍ରା ଉପଭୋଗ କରିବା ପାଇଁ। ଏବଂ ଏପଟେ ଦେଖିପାରୁଥିବେ, ସବୁ ଆର୍ଟିଷ୍ଟଙ୍କର ଗାଡ଼ି, ସବୁ କାର୍ ଛିଡ଼ା ହେଇଛି। ଏବଂ ଏପଟେ ରହିଛି ଗ୍ୟାରେଜ ରହିଛି ଏପଟେ ବସ୍ତା ଯାତ୍ରା ମଞ୍ଚ ବାଲେଶ୍ୱରରେ। ଏବଂ ସକାଳେ ଯିବା ପାଇଁ, ଅନୁଗୁଳ ଯିବା ପାଇଁ ଯାତ୍ରା ସିଂହବାହିନୀର ପ୍ରସ୍ତୁତି କିଛି ଏମିତି ରହିଛି। ବସ୍ ଆସିକି ଛିଡ଼ା ହେଇଛି କ୍ୟାମ୍ପ ପାଖରେ ଏବଂ ତାର ଟ୍ରକ୍ ଲାଗିଯାଇଛି ଗେଟ୍ ଖୋଲିବା ପାଇଁ। ଏବଂ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଜନଗହଳି, ଗାଡ଼ି ଏବଂ ଗ୍ୟାରେଜରେ ସବୁ ଜିନିଷ ରହିଛି। ଟିକଟ କାଉଣ୍ଟର ସାମନେ ଏବେ ବି ତିନି ଚାରି ଜଣ ଲୋକ ଛିଡ଼ା ହେଇଛନ୍ତି ଏବଂ ସେପଟେ କିଛି ଷ୍ଟଲ୍ ରହିଛି। ଭିତରେ ଯାଇକି ନାଟକଟା ଦେଖିବା, ନାଟକର କେମିତି କ'ଣ ଚାଲିଛି ଯାଯାବର ନାଟକର। ଯେହେତୁ ତାର ଶେଷ ରାତ୍ରି ଆଜି ଯାତ୍ରା ମଞ୍ଚ ବସ୍ତାରେ ଏବଂ ବସ୍ତା ଯାତ୍ରା ମଞ୍ଚ ବାଲେଶ୍ୱରରେ ତାର ଶେଷ ରାତି ଆଜି ଯାତ୍ରା ସିଂହବାହିନୀର। ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ଚାଲିଛି ପୁରା ନାଟକ। ଏଇଟା କିଛି ସିଂହବାହିନୀର ଭିତରର ଦୃଶ୍ୟ, ଯାହାକି ଆପଣମାନେ ଦେଖିପାରୁଥିବେ ଲୋକମାନେ ବସିଛନ୍ତି ଏବଂ ନାଟକଟି ଆରମ୍ଭ ହେଇଛି। ତ ନାଟକର ଏଇଟା ସେକେଣ୍ଡ ସିନ୍ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼ ଏମିତି କିଛି ରହିଛି ସିଂହବାହିନୀର କ୍ୟାମ୍ପ ଭିତରେ। ଏବଂ ଲାଇଟ୍ ସେକ୍ସନ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖାଉଛି।
ଗୀତ ବାଜିଲା।
କୋଉ ଗୀତ?
ରଙ୍ଗବତୀ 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 କନକଲତା ହସିପତି।
ବାପା, ସୀମା, ଏ ବାପା!
ଏ ଆସିଗଲେ, ଆମ ପୋଲିସ ବାବୁ ଆସିଗଲେ।
ସେମିତି ମୋ ଆଡ଼କୁ ଆଣିଛ? ହଁ, ଏ ତମମାନଙ୍କର ଭାଇ ନୁହଁ କି କାହାର ପୁଅ ନୁହଁ। ମୁଁ ସବ୍ ଇନ୍ସପେକ୍ଟର ସଚିନ ବେହେରା। ଅନେକ ଦିନ ଏ ଘରେ ତମମାନଙ୍କ ରାଜ ଚାଲୁଥିଲା, ହେଲେ ଆଉ ନୁହଁ। ଆଜିଠୁ ଏ ଘରେ ମୁଁ ଯାହା କହିବି ସେଇଆ ହବ।
କିନ୍ତୁ?
ହଁ, କିନ୍ତୁ ତମେ ମାନେ ମୋ କଥାରେ ଚାଲିବ। ଏଇଟା ଫାଇନାଲ, ମୋର ଫାର୍ଷ୍ଟ କଣ୍ଡିସନ। ମୋ ବାପା ବୋଉଙ୍କର A to Z ଦାୟିତ୍ୱ ମୋର। ମୋ ବାବା ବୋଉ କୋଉଠି ଖାଇବେ, କଣ କରିବେ, କୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବେ, ସବୁ ଦାୟିତ୍ୱ ବି ମୋର।
ଆଚ୍ଛା।
ହଁ, ଏ ଘରଟା ଭଙ୍ଗା ହବ ଆଉ ଗୋଟେ ନୂଆ ଘର ହବ। ଆଉ ଘର ସାମ୍ନାରେ ଗୋଟେ ଝୁଲି ଲାଗିବ। ମୋ ବାପା ବୋଉ ଖାଲି ଖାଇବେ, ପିଇବେ, ସେ ଝୁଲଣାରେ ଝୁଲିବେ।
ଆଉ ମୁଁ?
ତୋର ଗୋଟେ ହାରମୋନିୟମ ଆସିବା, ତୁ ପାଠ ପଢି ଆସିଲେ ଗୀତ ବି ଶିଖିବୁ।
ଠିକ କହିଛୁ ଭାଇ। ତୁ ଚାକିରି କଲୁଣି ମାନେ ମୁଁ ଏବେ ଗୀତ ଶିଖିବି। ଦେଖିବୁ, ଦିନେ ଓଡ଼ିଶାରେ ନୁହେଁ, ପୁରା ଭାରତର ନାଁ କରିବି।
ହଁ, ଜଣେ ଥିଲେ ଲତା ମଙ୍ଗେଶକର ଆଉ ତୁ ତାଙ୍କ ସାନ ଭଉଣୀକୁ ସୀମା ମଙ୍ଗେଶକର।
ଏ, ମତେ ସେମିତି ଅଣ୍ଡରଏଷ୍ଟିମେଟ୍ କରନା। ମୁଁ ତାଙ୍କଠୁ ବି ବଡ଼ ସିଙ୍ଗର ହେଇପାରେ।
ଜଣା ପଡୁଛି।
ହେଇପାରେ ନୁହଁ, ତୋର ହବାଟା ଫାଇନାଲ।
ଭାଇ ଭଳି କିଏ ହବ?
ଏଇ, ମୁଁ ତାହେଲେ କଣ କରିବି କହିଲୁ?
ତୁ?
ହଁ।
ତୁ ବାପାଙ୍କୁ ପିଏ କାମ କରିବୁ।
ମାନେ?
ମାନେ ସକାଳେ ମୋ ବାପା ବୋଉଙ୍କୁ ଚା ଦେଇଦେବୁ, ବ୍ରେକଫାଷ୍ଟ ଦବୁ, ତାପରେ ଗାଧୋଇ ପାଣି ଗରମ କରିଦେବୁ, ତାପରେ ଖାଇବାକୁ ଦେବୁ, ଖାଇସାରିଲା ପରେ ଅଇଁଠା ବାସନ ମାଜିବୁ, ତାପରେ ବିଛଣା କରିଦେବୁ ଆଉ ମୋ ବାପା ବୋଉଙ୍କ ଗୋଡ଼ ହାତ
ଏ ବୋଉ, ମତେ ଦେଖିଲୁ, ମତେ ଏମିତି କହୁଛି।
ଥାଉ ଥାଉ, ସେତିକି ଥାଉ, ଆଉ ନୁହେଁ।
ନା, ଆହୁରି ମ୍ୟାଟର ଥାନା ଅଛି।
କଣ ଅଛି ଆଉ?
ମୋ ବାପା ବାହାରକୁ ଟ୍ୟୁସନ କରିବାକୁ ଯାଇପାରିବନି।
ତମ ଗାଁ ଲୋକଟା କି ଅଭଦ୍ର! ତମେ ସିନା ଗାଡ଼ିରୁ ବାହାରି ଆସିଲ, ହେଲେ ମତେ ବାହାରିବାକୁ ଅଧ ଘଣ୍ଟା ଲାଗିଲା। ହଁ, ସେମିତି ତ ତମ ଗାଁକୁ ଆସିବାକୁ ରାସ୍ତା ନାହିଁ, ଆଉ ରାସ୍ତାରେ କେମିତି ଚାଲନ୍ତି ସେଇଟା ବି ଏମାନଙ୍କୁ ଜଣା ନାହିଁ। ମୋର ତ ଇଚ୍ଛା ହଉଥିଲା ଦି ଚାରି ତାଙ୍କ ଉପରେ ଗାଡ଼ି ଚଢେଇ ଦେଇଥାନ୍ତି।
କଣ କହିଲା? କଣ କହିଲା? ଗାଡି ଚଢେଇ ଦେଇଥାନ୍ତ? ଆମ ଗାଁ ଲୋକ ଅଭଦ୍ର? ହଁ, ଜଣା ପଡୁଛି ତମ କଥାବାର୍ତ୍ତାରେ ତମେ କେତେ ଭଦ୍ର।
ତାମାନେ ତମ ଅଭଦ୍ର?
ହଁ, ତମେ ଅଭଦ୍ର ନ ହେଇଥିଲେ ଏ ଗାଁର ସରଳ ନିରୀହ ଲୋକମାନଙ୍କର ଭଲ ପାଇବାକୁ ତମେ ଅଭଦ୍ରାମି ବୋଲି କହିନଥାନ୍ତ କି ସେମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବା କଥା ତମ ମୁହଁରେ ବି ଧରିନଥାନ୍ତ।
ତୁମେ ଚୁପ।
କାହିଁକି ଚୁପ୍ ରହିବି? ଏଇଟା ମୋ ଗାଁ, ମୋ ଜନ୍ମ ମାଟି। ମୋ ଗାଁ ଲୋକମାନଙ୍କୁ ପାଟି କରିବାକୁ ଇଏ କିଏ?
ମୁଁ ସାଗରିକା ସିହ୍ନା, ସିହ୍ନା ହସ୍ପିଟାଲ ମାଲିକ ସମରେନ୍ଦ୍ର ସିହ୍ନାଙ୍କ ଝିଅ ମୁଁ।
ଏ ଝିଅ, ତମ ବାପା ଯଦି ଏତେ ବଡ ଲୋକ, ତମେ ଯଦି ଏତେ ବଡ ଲୋକଙ୍କର ଝିଅ, ତାହେଲେ ତମ ବାପାଙ୍କୁ ଯାଇ କହୁନା ଆମ ଗାଁକୁ ଗୋଟେ ପକ୍କା ସଡ଼କ କରିଦିଅନ୍ତୁ।
ହଁ, 50 ଫୁଟ ଚଉଡ଼ାର ରାସ୍ତା କରିଦିଅନ୍ତି, ତମ ଗାଡ଼ି ସାଇଁକି ଆସନ୍ତା ଆଉ ଘାଇଁକି ଯାଆନ୍ତା।
ତମେ ଟିକେ ନୀରବ ହୁଅ।
ମତେ ଆଗେ କୁହ, ତମର ଏମାନଙ୍କ ପାଖରେ କାମ କଣ? ତମେ କଣ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କ ସହିତ ଦେଖା କରିବା ପାଇଁ, ନା ଏ ଛୋଟ ଭିକାରୀମାନଙ୍କ ଦ୍ୱାରା ଅପମାନିତ?
ପିନ୍ଧନ୍ତି।
ଏଇ, ବାହାର କହୁଛି। ଭଲରେ ଭଲରେ ମୋ ଘରୁ ବାହାରିଯିବୁ ନା ଧକ୍କା ମାରି ବାହାର କରିଦେବି।
How dare you, old man! କଣ କହିବେ? ତୁ ମତେ ଧକ୍କା ମାରିବୁ?
Sagarika, Sagarika, please listen to me.
ମୋ ଦେହରେ ହାତ ଦେଇଦେ। ଧକ୍କା ମାରିଦେଲା। Touch me.
Sagarika,
Touch me! ଆବେ ବୁଢ଼ା, touch me!
How dare!
ତମେ ଏଠି ଠିଆ ହେଇଛ, ଅଥଚ ଥାର୍ଡ ମଣିଷମାନେ ମତେ ଅପମାନିତ କରୁଛନ୍ତି। ଆରେ ଝିଅଟା, ଏ ଝିଅଟା ମତେ ମାଡ଼ ମାରୁଛି, ଅଥଚ ତମେ ଏଠି।
ଏ ଝିଅ, ଏଇ, ତମେ କଣ ଏବେ ବି ଜାଣିପାରୁନ ଆମମାନେ କିଏ? ଏ ଥାର୍ଡ ଗ୍ରେଡ ମଣିଷମାନେ ହଉଛନ୍ତି ତମ ସଚିନ ବାବୁଙ୍କର ବାପ, ମା ଆଉ ବଡ ଭଉଣୀ।
ଆଚ୍ଛା, ତମେ ତାହେଲେ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କର ମାଡ଼ ମରେଇ ଅପମାନିତ କରିବା ପାଇଁ। Don't touch me. ଶୁଣ ତମମାନେ, ତମ ପୁଅ ପୋଲିସ ହେଇଗଲା ବୋଲି ତମମାନଙ୍କ ହାତରେ ଖୁବ୍ ବଳ ହେଇଯାଇଛି ନା? ତମେ ମତେ ଜାଣିନ ଏ ସାଗରିକା ସିହ୍ନା କଣ କରିପାରେ। ମୁଁ ଚାହିଁଲେ ତମ ପୁଅ ସଚିନ ବେହେରା ହାତର ରିଭଲଭରଟା ତାରି ପିଠିରେ ବାଜିବ, ପିନ୍ଧୁଥିବା ହାତରେ ୟାଙ୍କ ପଡ଼ିବ। ଅପରାଧୀମାନଙ୍କୁ ଧରିବାକୁ ପିନ୍ଧିଥିବା ପୋଷାକ ବଦଳରେ କଏଦୀମାନଙ୍କ ପୋଷାକ ପିନ୍ଧିବ ତମ ପୁଅ ସଚିନ ବେହେରା।
ମନ ହେଇଗଲାଣି? ଜାଣିଛ କିଏ? ଏ ସହର ଫେମସ ଡକ୍ଟର ସମରେନ୍ଦ୍ର ସିହ୍ନାଙ୍କ ଝିଅ ସାଗରିକା ସିହ୍ନା, ଯାହା ପାଇଁ ଏ ସଚିନ ବେହେରା ଆଜି ପୋଲିସ ପୋଷାକ ପିନ୍ଧିଛି, ଯାହା ପାଇଁ ଚାଳ ଛପର ଘର ମଣିଷଟା ଆଜି ମାର୍ବଲ ଘର ସ୍ୱପ୍ନ ଦେଖୁଛି।
ଏ ସଚିନ, ଏଇ, ଆରେ କଣ କହିଲୁ ତୁ? ତୁ ଏଇ ଝିଅ ପାଇଁ ପୋଲିସ ଅଫିସର ହେଇଛୁ? ଆମେ ତୋ ପାଇଁ କିଛି କରିନୁ? ଆରେ ଏଇ, ଇଏ ହଉଛି ତୋ ବଡ ଭଉଣୀ, ଯିଏ ତୋତେ ପାଠ ପଢିବା ପାଇଁ ନିଜ ମା ବୟସକୁ ଅଣଦେଖା କରି ତୋ ଖୁସି ପାଇଁ ନିଜ ଖୁସିକୁ ସେ ବଳିଦାନ ଦେଇଛି। ଆରେ ଇଏ ହଉଛନ୍ତି ତୋ ବାପା, ଯିଏ ତୋତେ ପାଠ ପଢିବା ପାଇଁ ମେଡିସିନ ନ ଖାଇ ମାସକୁ ମାସ ତୋ ପାଖକୁ ପଇସା ପଠେଇଛନ୍ତି। ଆଉ ଆଜି କହୁଛୁ ମୁଁ ତମ ମା ନହେଲେ ବି ତମ ମା ବୟସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ଆମ ବୁଢା ବୁଢୀ ଦି ଜଣଙ୍କର ଆଶା ବାଡ଼ିକୁ ଛଡ଼େଇ ନିଅନି ମା। ମୁଁ ତମ ଗୋଡ଼ ତଳେ ପଡିବି।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦାୟୀ। ଯାହା ଶାସ୍ତି ଦେବା କଥା ମତେ ଦିଅ, ହେଲେ ମୋ ଭବିଷ୍ୟତ ସହିତ ଖେଳ ଖେଳନି।
ଖେଳ ତମେ ଆରମ୍ଭ କରିଛ, ତମେ ଶେଷ କରିବ। ଏବେ ପୋଲିସ ଷ୍ଟେସନ ଯିବି। ତମେ ମତେ ଭଲ ପାଇ ମୋ ସହିତ ଦୈହିକ ସମ୍ପର୍କ ରଖି ତମେ ମତେ ବିଟ୍ରେ କରୁଛ ବୋଲି ମୁଁ ଥାନାରେ କମ୍ପ୍ଲେନ କରିବି। ତମ ଘର ଲୋକଙ୍କର ମାଡ଼ ମରାଇ ମତେ ଅପମାନିତ କରୁଛ ବୋଲି ଏ କଥାରେ ହିଁ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବି।
ତମେ ସେମିତି କରନି ଭଉଣୀ। ମୁଁ ତମକୁ ଯେତିକି ମାରିଛି ତାର 100 ଗୁଣା ମାଡ଼ ତମେ ମତେ ମାର, ହେଲେ ମୋ ଭାଇଟାର ଏତେ ବଡ଼ ସର୍ବନାଶ କରିଦିଅନି ଭଉଣୀ। ଆରେ ମାର କହୁଛି, ମାର ମତେ।
ସଚିନ, କରି ଧର, ଧର କହୁଛି। ପିଟ। କାହାକୁ ମାନେ? ମତେ ଯିଏ ମାଡ଼ ମାରିଛି ତମର ଏଇ ଆପଣାର ଭଉଣୀକୁ।
ନାଇଁ ସାଗରିକା, ମୁଁ
ସଚିନ, ପିଟ କହୁଛି। ମୁଁ ତିନି ଗଣିବି, ତିନି ଭିତରେ ତମେ ପିଟିବା ଷ୍ଟାର୍ଟ କରିଦେଇଥିବ। ତା ନହେଲେ ପୋଲିସ ଏସପିଙ୍କ ନମ୍ବର ମୋ ମୋବାଇଲରେ ସେଭ୍ ହେଇକି ଅଛି। ସଚିନ, ପିଟ କହୁଛି। ସଚିନ, 1।
ସାଗରିକା, ମୋ ଭଉଣୀ।
ସଚିନ, 2।
ଆରେ ଏ ଟୋକା, ଭୁଲ ମୁଁ କରିଛି, ଶାସ୍ତି ତ ମତେ ମିଳିବା ଦରକାର ନା। ମାରେ ମତେ, ଆରେ ପୋଲିସ ବାବୁ, ଆରେ ମାର ମତେ।
ମୋ କଥାରେ
ସଚିନ, 3।
କାହିଁକି ଡରୁଛୁ ତୁ? ପିଲାବେଳେ ଚୋର ପୋଲିସ ଖେଳିଲା ବେଳେ
ଆପଣମାନେ ଦେଖିଲେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କହିବେ। ତ ଆସିଛି ମୋ ସହିତ କାର୍ତ୍ତିକ ଆସିଥିଲା, ଆଶିଷ ଆସିଛି ଏବଂ ଚିଣ୍ଟୁ ଆସିଛି। ଆମେ 2ଟା ବାଇକ୍ 50 କିଲୋମିଟର ଦୂରରୁ ଆସିଛି କେବଳ ଆପଣମାନଙ୍କୁ ଭିଡ଼ିଓ ଅପଡେଟ୍ ଦେବା ପାଇଁ ଏବଂ ସିଂହବାହିନୀର ପୁରା ଫୁଲ୍ ଅପଡେଟ୍ ଆପଣମାନଙ୍କୁ ଦେଲୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ।